ଦିନକୁ ଦିନ ଗୋବରୀ ନଦୀର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଯାଇଥିବା ଗୋବରୀ ନଦୀ ପୋତି ହୋଇ ପଡ଼ିଥିବା ବେଳେ ଏହାର ଜଳଧାରଣ କ୍ଷମତା ମଧ୍ୟ ବେଶ୍ ହ୍ରାସ ପାଇଛି। ନଦୀକୂଳିଆ ଲୋକମାନଙ୍କ ଯାବତୀୟ ଆବର୍ଜନାକୁ ମୁଣ୍ଡେଇ ଗୋବରୀ ଏବେ ବିଷାକ୍ତ ହୋଇପଡ଼ିଛି।
ଭାସୁଛି କୁଢ଼ କୁଢ଼ ଆବର୍ଜନା। ମୃତ ପଶୁମାନଙ୍କ ମଢ଼ ପଡ଼ି ଦୁର୍ଗନ୍ଧ ହେଉଛି। ଏହା କେଉଁ ନାଳ ନର୍ଦ୍ଦମାର ଦୃଶ୍ୟ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀର ଅବସ୍ଥା। ନଦୀ ଗର୍ଭରେ ପଡ଼ିଛି ଯାବତୀୟ ଆବର୍ଜନା। ଯିଏ ଯାହା ପାଇଲା ସିଧା ନଦୀକୁ ଫୋପାଡ଼ିଲା। ଖାଲି କ'ଣ ସେତିକି, ପାର୍ବଣର ନାନା ପ୍ରକାର ଆବର୍ଜନା ମଧ୍ୟ ସିଧା ନଦୀକୁ ଛାଡ଼ି ଦିଆଯାଉଛି। ଏମିତିକି ପଶୁପକ୍ଷୀଙ୍କ ମୃତଦେହକୁ ବି ନଦୀରେ ଭସେଇ ଦେଉଛନ୍ତି ଲୋକେ। ଫଳରେ ନଦୀର ପ୍ରଦୂଷଣ ମାତ୍ରା ବେଶ୍ ବଢ଼ିଯାଇଛି। ତେଣୁ ଖୁବ୍ ଶୀଘ୍ର ନଦୀର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଦାବି ହୋଇଛି।
ଖନନର ଆବଶ୍ୟକ ଆଉ ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ଗୋବରୀ ନଦୀରେ ବଢ଼ିଯାଇଛି, ତା କଳ୍ପନା ମଧ୍ୟ କରିହେବନି। ସରକାରକୁ ଅନୁରୋଧ ଏବଂ ପ୍ରଶାସନକୁ ଅନୁରୋଧ, ଗୋବରୀ ନଦୀ ପୁନରୁଦ୍ଧାର କରିବା ପାଇଁ ଏହାର ପଦକ୍ଷେପ ନେବା ନିହାତି ଜରୁରୀ।
ଗୋବରୀ ନଦୀ ଗର୍ଭରେ ବର୍ଷ ବର୍ଷ ଧରି ପଟୁମାଟି ଜମି ରହିବା ଦ୍ୱାରା ନଦୀ ପୋତି ହୋଇଗଲାଣି। କିନ୍ତୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ନଦୀର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ନଦୀ ଗର୍ଭରୁ ପଙ୍କ ଉଦ୍ଧାର ପାଇଁ ମଧ୍ୟ ପ୍ରଶାସନ ଯୋଜନା ପ୍ରସ୍ତୁତ କରିଛି। ନଦୀ କୂଳରେ ପକ୍କା ପାଚେରୀ ନିର୍ମାଣ କରିବା ସହ ପାର୍ଶ୍ୱ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ଗୋବରୀ ନଦୀ କୂଳର ସୌନ୍ଦର୍ଯ୍ୟକରଣ କରାଯାଇ ଏହାକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ ପାଇଁ ଯୋଜନା ରହିଥିବା ଜିଲ୍ଲାପାଳ କହିଛନ୍ତି।
अराउंड 20 क्रोर रुपीज़ प्रोजेक्ट ଅଛି। ସେ ପୁରା ମାନେ କେନାଲର ଟାଉନ୍ ପୋର୍ସନର ଲାଇନିଂ ହେବ, କଂକ୍ରିଟ ଲାଇନିଂ, और ତା ସାଙ୍ଗରେ ପକ जो ହେଇଯାଉଛି ସେଟା ବି ହେବନି।
ସରକାରୀ ସହାୟତା ଏବଂ ପ୍ରଶାସନିକ ତତ୍ପରତା କେନ୍ଦ୍ରାପଡ଼ାରେ ଗୋବରୀ ନଦୀକୁ ଏକ ନୂତନ ରୂପ ଦେବାରେ ସକ୍ଷମ ହୋଇପାରେ। କିନ୍ତୁ ଗୋବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବାରେ ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।